ଖୋଲିଲା ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ପ୍ରଥମ ଦିନରେ ହିଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଆପଣ ବି ନିଜର ଅଭିଯୋଗକୁ ରଖିପାରିବେ। ତେବେ ଜାଣନ୍ତୁ କେମିତି କରିବେ ଆପଣଙ୍କର ନାମ ପଞ୍ଜୀକରଣ, ଯାହାଫଳରେ ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣଙ୍କର ଅଭିଯୋଗଟିଏ ରଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସୋମବାରଠାରୁ ଖୋଲିଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ଭୁବନେଶ୍ୱର ୟୁନିଟ୍ 5ରେ ଥିବା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ପ୍ରତି ସୋମବାର ଜନଶୁଣାଣି ହେବ। ତେବେ ଶୁଣାଣି ପୂର୍ବରୁ ପଞ୍ଜୀକରଣ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶତାଧିକ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ସୋମବାର ଦିନ 300ରୁ ଉର୍ଦ୍ଧ୍ୱ ଲୋକଙ୍କର ନାମ ପଞ୍ଜୀକରଣ କରିଥିବା ସୂଚନା ରହିଛି, ଯେଉଁଥିରେ ଅନେକ ଦିବ୍ୟାଙ୍ଗ ମଧ୍ୟ ସାମିଲ ଅଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଯୋଗ ଶୁଣାଣି କରିବା ସହ ଏହାର ସମାଧାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପାଇଁ ଆପଣ କିପରି କରିପାରିବେ ଅଭିଯୋଗ। ପ୍ରତି ସୋମବାର ଦିନ 11ଟାରୁ ଅଭିଯୋଗ ଶୁଣାଣି ଆରମ୍ଭ ହେବ ଏବଂ ଅଭିଯୋଗ ଶୁଣାଣି ପାଇଁ ଆପଣଙ୍କୁ www.janashunani.odisha.gov.inରେ ସକାଳ 9ଟାରୁ 12ଟା ମଧ୍ୟରେ ପଞ୍ଜୀକରଣ କରିପାରିବେ। ୱେବସାଇଟ୍ରେ ପ୍ରଥମ ନିଜ ନାଁ, ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଏହାପରେ ଏକ ପାସୱାର୍ଡ଼ ଦେଇ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ଅଭିଯୋଗ ପଞ୍ଜୀକରଣ କରାନ୍ତୁ। ଅନଲାଇନ୍ ବ୍ୟତୀତ ଆପଣ ହ୍ୱାଟ୍ସଆପ୍ ନମ୍ବର 6370951930 ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ, ଇମେଲ୍ ଦେଇପାରିବେ, ଚିଠି ମାଧ୍ୟମରେ ମଧ୍ୟ ପଞ୍ଜୀକରଣ କରିପାରିବେ। ସମ୍ମିଳନୀ କକ୍ଷରେ ଏକାକାଳୀନ 30 ଜଣ ଲୋକଙ୍କର ବସିବାର ସୁବିଧା ରହିଛି। ଏହା ବ୍ୟତୀତ ଅନ୍ୟ ଲୋକଙ୍କ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆପଣ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ, ଯିଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବରେ ଜଣାଶୁଣା ଅଛନ୍ତି, ସେ ନିଜେ ଓଡ଼ିଶାବାସୀଙ୍କର ଅଭିଯୋଗ ଶୁଣିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଖୋଲିଛି। ପ୍ରଥମ ଦିନରେ ହିଁ ଅଧିକ ଲୋକଙ୍କର ସମାଗମ ହୋଇଥିଲା, ବହୁତ ଭିଡ଼ ଜମିଥିଲା। ତେଣୁ ଆପଣ ମଧ୍ୟ ନିଜର ଅଭିଯୋଗ ରଖିପାରିବେ ଏହି ମାଧ୍ୟମରେ। ତେବେ ଅଭିଯୋଗ ପ୍ରକୋଷ୍ଠକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଦିନରେ ଅପଡେଟ୍ ଜାଣିବା ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।